ବରଗଡ଼ ଜିଲ୍ଲା ଅନ୍ତର୍ଗତ ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ ଝାରବନ୍ଧ ବ୍ଲକର ବିଲାପୁର, ଡବା, ଛେଟନକି, କୁଲୁରପାଲି, ଜଗଲପୁର, କନ୍ଧାଡଙ୍ଗର, ଭଣ୍ଡାରୀପୁରୀ, ଲଉଡ଼ିଧରା ଆଦି ଗ୍ରାମ ପଞ୍ଚାୟତମାନଙ୍କରେ ବିଜୁ କୃଷକ ଯୋଜନାର ଡିପ୍ ବୋରୱେଲ୍ ଖୋଳାଯାଇ ମରୁଡ଼ି ପ୍ରବଣ ଅଞ୍ଚଳର ଚାଷ କାର୍ଯ୍ୟ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଛନ୍ତି। ଚଳିତ ରବି ଚାଷ କାର୍ଯ୍ୟ ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ଏହି ଗ୍ରାମରେ ପଞ୍ଚାୟତମାନଙ୍କରେ 1100 ହେକ୍ଟର ଜମିରେ ବର୍ତ୍ତମାନ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ବିଦ୍ୟୁତରେ ଲୋ ଭୋଲ୍ଟେଜ୍, ଦିନକୁ ଦିନ ମାତ୍ର 4 ଘଣ୍ଟା ବିଦ୍ୟୁତ ଉପଲବ୍ଧ ରହୁଥିବାରୁ ପ୍ରାୟ 40 ଭାଗ ଚାଷ ନଷ୍ଟ ହୋଇସାରିଲାଣି। ଗତକାଲି ବିଜେପିର କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ତଥା ପଦ୍ମପୁର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ କ୍ଷତିଗ୍ରସ୍ତ ଚାଷ ଜମିଗୁଡ଼ିକୁ କାଶୀପାଣି, କୁଲ୍ଲୁପାଲି, ବଲାଙ୍ଗୀର, ରାଜେନ୍ଦ୍ରପୁର, ପଲସଦା, ଜଗଲପୁର ଆଦି ଗ୍ରାମଗୁଡ଼ିକୁ ଯାଇ ତଦାରଖ କରିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଗତ ଖରିଫ ଚାଷୀରେ ଉତ୍ପାଦିତ ଧାନ ବିକ୍ରି ପାଇଁ ଚାଷୀମାନେ ଟୋକନ ପାଇଥିବା ବେଳେ ଚାଷୀ ଧାନ ବିକ୍ରି କରିନପାରି 12ରୁ 1300 ଟଙ୍କାରେ ଛତିଶଗଡ଼କୁ ନେଇ ବିକ୍ରି କରିବାର ବାଧ୍ୟ ହୋଇଛି। ପୁଣି ଏଥର ରବି ଚାଷରେ ଚାଷୀମାନେ ସୋସାଇଟିମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଋଣ ଆଣି ଚାଷ କରୁଥିବା ବେଳେ ଇଲେକ୍ଟ୍ରିସିଟି ଯୋଗୁଁ ଧାନ ଚାଷ ମରିବାକୁ ଲାଗିଲାଣି। ହେଲେ ଚାଷୀମାନଙ୍କ ଉପରେ ଟୋକନ ମାଡ଼ ପରେ ବିଦ୍ୟୁତ ଲାଇନ ମାଡ଼ ଚାଷ ଓ ଚାଷୀଙ୍କୁ ସର୍ବଶାନ୍ତ କରିଦେଇଛି।
ମୋ ନାଁ କୈଳାସ ସାହୁ ଆଜ୍ଞା, ଗ୍ରାମ ପଲସଦା, ପୋଷ୍ଟ ଡଭା, ଥାନା ଝାରବନ୍ଧ, ଜିଲ୍ଲା ବରଗଡ଼। ମୁଇଁ ଜଣେ ଚାଷୀ ଆଜ୍ଞା। 9-10 ଏକର ଚାଷ କରିଛେଁ ଆଉ ମୋର୍ କେନ୍ସି ଧାନ ଖେତେ ପାଏନ୍ ନାଇଁନ। ଆମର୍ ଗାଁନେ କମ୍ ସେ କମ୍ 150 ଏକର ଚାଷ ହେଇଛେ ଆଜ୍ଞା, ସବୁ ମରିଗଲାନ। ଚାଷୀ ସବୁ ହଇରାଣରେ ଅଛୁଁ। ସରକାର ଇତାର ପ୍ରତି ଧ୍ୟାନ ନି ଦେବାର୍, କରେଣ୍ଟ ବିଜଲି ଲାଗି କି ଆମର୍ ଧାନ ଲାଗି କିଛି ନି। କେନ୍ ସୋସାଇଟି ବ୍ୟାଙ୍କରେ ଲୋନ୍ କରିକିରି କରିଛୁଁ ଆଉ କିଛି ତ ସୁଝି ପାରବାର୍ ବାଟ ନାଇଁ ଦିଶବାର୍ ଆଜ୍ଞା। ଲାଷ୍ଟକେ ଆମେ ଚାଷୀ ଯେତ୍କି ଅଛନ୍ ଆତ୍ମହତ୍ୟା କରବାରଟା ବାଟ ଦିଶୁଛେ ଆଜ୍ଞା। କେନ୍ ହିସାବେ ଆମେ 1800 ଟଙ୍କା ମାସକ ବିଲ୍ ଦେମୁ ଆଉ କେନ୍ ହିସାବେ ଆମେ ସେ ଋଣ ସୁଝମୁ, ସେଟା ଆମେ ଭାବି ନି ପାରବାର୍।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।